ଗରିବମାନଙ୍କ ଖାଦ୍ୟ ହେଲା ଆଳୁ, ପିଆଜ, ବାଇଗଣ, ଆଉ କିଛି ନହେଲେ ନାହିଁ ପଛେ, କିନ୍ତୁ ଆଳୁ ହିଁ ମାର୍କେଟରେ ନାହିଁ।
ବଡ଼ ତାଜୁବର ବିଷୟ, ପୁରୀ ବଡ଼ଶଙ୍ଖର ପରିବା ମାର୍କେଟରେ ଆମେ ଆଜି ଆସି ଅଛୁ, କିନ୍ତୁ ଯେଉଁ ମାର୍କେଟ ଉପରେ ସମ୍ପୂର୍ଣ୍ଣ ପୁରୀବାସୀ ପରିବା ପାଇଁ ନିର୍ଭର କରନ୍ତି, ସେ ମାର୍କେଟରେ ଆଜି ଆଳୁ ନାହିଁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ଦେଖୁଥିବେ ମୋ ପଛପଟେ ସବୁ ପ୍ରକାର ପରିବା ଅଛି, ପିଆଜଠୁ ଅଦା ରସୁଣଠୁ ସବୁ ଅଛି, କିନ୍ତୁ ବ୍ୟବସାୟୀ ଭାଇଙ୍କ ପାଖରେ ଆଳୁ ନାହିଁ। କ'ଣ ଆଜ୍ଞା, କ'ଣ କହିବେ ୟାକୁ ନେଇକି?
କ'ଣ କହିବା ଆଜ୍ଞା, ଅଦା ରସୁଣ ପିଆଜ ଲଙ୍କା ଲେମ୍ବୁ ସବୁ ଅଛି ଆଜ୍ଞା, କିନ୍ତୁ ଆଳୁଟା ଆଜ୍ଞା ବଜାରରେ ବହୁତ ଦର ଯୋଗୁଁ ଆଜ୍ଞା କମ୍ ରେଟ୍ ଥିଲା, ବିକ୍ରି ହେଉଥିଲା। ଏବେ ବଜାର ଦର ଦାମ ଯୋଗୁଁ ବିକ୍ରି ହେଉନି କି ମାଲ ଆସୁନି, ସିଆଡ଼ୁ ବିକ୍ରି ହେଉନି। ଆଉ ସବୁ ଆଜ୍ଞା ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି ଖାଇବା ପିଇବା ପାଇଁକା।
ଲୋକ ଫେରିକି ଯାଉଛନ୍ତି ଆସିକି?
ଆସିକି ଲୋକ ପଚାରୁଛନ୍ତି, ପିଆଜ ରଖିଛନ୍ତି, ଅଦା ରସୁଣ ରଖିଛନ୍ତି, ଆଳୁ କାହିଁ ରଖିନାହାନ୍ତି ଆଜ୍ଞା? ଉଞ୍ଚା ରେଟ୍ ରହୁଛି ଆଜ୍ଞା, ଆମେ କ'ଣ ରଖିବୁ ଆଜ୍ଞା? ତ ମାଲ ଆସୁନି, ଆଉ ସିଆଡ଼ୁ କ'ଣ କରିବୁ? ଏମିତି ଲୋକ ସବୁ ଫେରିକି ଯାଉଛନ୍ତି। ଗରିବ ଲୋକ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ଆଳୁ ରେଟ୍ଟା ଟିକେ କମିବା ଦରକାର ଆଜ୍ଞା। ଆଉ
ନବୀନ ସରକାର ଥିଲାବେଳେ ଆଳୁ ଆସୁଥିଲା, ଏବେ କ'ଣ ପାଇଁ ମୋହନ ମାଝୀ ଆସିଲା ଦିନୁ ଆଳୁ କ'ଣ ପାଇଁ ଆସୁନାହିଁ? ଲୋକମାନେ କ'ଣ ହଇରାଣ ହେଉଛନ୍ତି? ଆମମାନଙ୍କ ପାଖରେ ଖାଲି ପରିବା, ପରିବା ବିନା ଆଉ କିଛି ବି ନାହିଁ। ଏମାନେ କେମିତି ଚଳିବେ? କ'ଣ ପାଇଁ ଆସୁନାହିଁ ମାର୍କେଟକୁ? ସବୁ ରେଟ୍, ଆଳୁ ହେଉଛି 80 ଟଙ୍କା। ଗରିବର ସାଧାରଣ ଲୋକମାନେ କ'ଣ ପାଇଁ ଖାଇପାରିବେନି? ଏତେ ରେଟ୍ କ'ଣ ପାଇଁ ଦେବେ?
ଗୋଟେ କଥା ହେଉଛି, ପୁରୀରେ ଏତେ ବଡ଼ ମାର୍କେଟ, ଏଇ ମାର୍କେଟ ଉପରେ ଲୋକ ଡିପେଣ୍ଡେଡ, ଆମ ମାର୍କେଟରେ ଆଜି ଆଳୁ ନାହିଁ, କ'ଣ କହିବେ?
ଆଜ୍ଞା ସାର୍, ଆଳୁ ଆମ ମାର୍କେଟରେ ଟୋଟାଲ ଆଳୁ ନାହିଁ। ଏମୁଣ୍ଡ ଠାରୁ ସେମୁଣ୍ଡ ଯେଉଁଠି ଗୋଟେ ଯିଏ ବିକୁଛି 80 ଟଙ୍କା, 90 ଟଙ୍କା। ମା ମାନେ ଆଉ ଭାଇମାନେ କ'ଣ ପାଇଁ ନେବେ? କ'ଣ ନେବେ ତାଙ୍କଠୁ?
ଲୋକ ଆସି ଫେରିକି ଯାଉଛନ୍ତି,
ଫେରିକି ଯାଉଛନ୍ତି। ଖାଲି ପରିବା ବି ତଥାପି ରେଟ୍ ପରିବା।
ଚାଷୀକି ସବସିଡି ଦେଇକି ଯଦି ଆଳୁ ଚାଷ କରାଯାଇଥାନ୍ତା, ଆମ ପାଇଁ ଅନ୍ୟ ରାଜ୍ୟକୁ ନିର୍ଭର କରିବା ଆବଶ୍ୟକ ପଡ଼ିନଥାନ୍ତା ସାର୍। ଏଇଟା ହିଁ ଆମର ମୂର୍ଖାମି ଥିଲା, ଭୁଲ ଥିଲା। ଆମ ଶାସନ ଭାର ଚେଞ୍ଜ ହେଇଗଲା, ଆମ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ମମତା ବାନାର୍ଜୀ ଆଳୁ ଦେଲେନି କେବଳ ସରକାର ଚେଞ୍ଜ ଯୋଗୁଁ।
ଗରିବମାନଙ୍କ ଖାଦ୍ୟ ହେଲା ଆଳୁ, ପିଆଜ, ବାଇଗଣ, ଆଉ କିଛି ନହେଲେ ନାହିଁ ପଛେ, କିନ୍ତୁ ଆଳୁ ହିଁ ମାର୍କେଟରେ ନାହିଁ। ଆଳୁ ଆମେ ଖୋଜି ଖୋଜିକି ଆସିଲାଣି, ଆଳୁ ମାର୍କେଟରେ ମିଳୁନି। ଆମେ କେମିତି କ'ଣ ଚଳିବେ ପୁଣି ଲୋକମାନେ? ଆମେ ବି ମଧ୍ୟବିତ୍ତ ଶ୍ରେଣୀର ଲୋକ, ଆମେ ବି କେମିତି ଚଳିବୁ? ଆଳୁ ନାହିଁ ମାର୍କେଟରେ, ଆଳୁ ବିନା ବଞ୍ଚିବା ବହୁତ କଷ୍ଟ।
କ'ଣ କ'ଣ ପରିବା ନେଲେ ସବୁ? ଆଳୁ ନେଲେ କି
ନା? ଆଳୁ ଏପର୍ଯ୍ୟନ୍ତ ପାଇନି, ଆଳୁ କିଏ ଦେଖିଲେ ନେବି। ଆଉ
ଗୋଦାମ ବାଲା ଯେତିକି ଖାଉଛନ୍ତି ବସ୍ତାକେ 200 300 ଟଙ୍କା ଲେଖା ବସ୍ତା ଗୋଦାମ ବାଲା ଖାଉଛନ୍ତି। 400 ଟଙ୍କା ଦରକାର ବେଲେ ଖାଇଯାଉଛନ୍ତି, କିନ୍ତୁ ଆମେ ଏଠି ଢାଳିକି ବିକିଲେ ଗରାଖ ଏତେ ପଇସା ନେଇଯାଉଛ, ସେ ଗୁଣ୍ଡ ଗରାଖ ବାହାରୁଛି, ତାକୁ କାହାକୁ ବିକିବୁ? ତମେ ତ ବଡ଼ ବଡ଼ ବାଛିକି ନେଇଯିବ, ପଇସା ଦେଉଛ ନା, ତମେ ବଡ଼ ବାଛିକି ନେଇଯିବ। ମୁଁ ଏଠି ରେଜାରେ ଯେଉଁ ବିକୁଛି ଗୁଣ୍ଡ ଗୁରାକ ତମକୁ ଦେବି କ'ଣ 40 ଟଙ୍କା? ଗୁଣ୍ଡ ଗୁରାକ 25 ଟଙ୍କା 20 ଟଙ୍କା ବିକ୍ରି ହେଉଛି। ମନ ଇଚ୍ଛା 2200 ଟଙ୍କା ନେବ ଯଦି ଆସ ମୋ ପାଖକୁ, ନହେଲେ ଯାଅ ଘରେ ଚାଦର ଘୋଡ଼େଇ ଶୋଇପଡ଼ିବ। ଗୋଦାମ ବାଲା ଆଜ୍ଞା କୋଶ୍ଚିନ୍ ଉତ୍ତର ଦେଉଛନ୍ତି। ମୋ ପାଖରେ 5ଟା ମୁଁ କିଣିକି ଆଣିଛି, ତମେ 5ଟା ଆଣିକି 10ଟା ଆଣିଛ 20 ଆମେ ଦରକାର ନାହିଁ, ଆମକୁ 5ଟା ଦରକାର, ଆମେ 5ଟା ବିକିବାକୁ ଆଇଛୁ। ଆମକୁ ଏଇଭଳିଆ ରେଟ୍ କଲେ ସଢ଼ା ପଚା ଅଘରେ ନେଇକିରି ଆମକୁ କେତେ ଟଙ୍କା ପଡ଼ିବ? ଆମକୁ ଆଳୁ ପଡ଼ିଲା 50 ଟଙ୍କା, ଆମେ କେତେ ଟଙ୍କା ବିକିବୁ? 60 70 ଟଙ୍କା ବିକିବୁ।
ଗ୍ରାହକ ଫେରିକି ଯାଉଛନ୍ତି,
ଗ୍ରାହକ ଅଶାନ୍ତି ଫେରିକି ଯାଉନାହାନ୍ତି, ବାସା ଅବାସା କହିକି ଯାଉଛନ୍ତି।
ଆଚ୍ଛା,
ଇଆଡ଼ୁ ସିଆଡ଼ୁ ମନ ଇଚ୍ଛା ଷ୍ଟକ୍ ରଖିଦେଇଛ, ଚୋରାରେ ବିକ୍ରି କରୁଛ
ଏମିତି କହୁଛନ୍ତି।
କହୁଛନ୍ତି ମାନେ ଗୋଟେ ଗୋଟେ କହୁଛ, ହାତ ଉଠାଉଛନ୍ତି, ତମେ ଚୋର ଗୁରାକ, ତମେ ଷ୍ଟକ୍ ରଖିକିରି ଆମଠୁ ପଇସା ନେଉଛ।
ପୁରୀ ବଡ଼ଶଙ୍ଖ ପରିବା ମାର୍କେଟରେ ଆଜି ଆଳୁ ନାହିଁ। ଗ୍ରାହକମାନେ ଆସୁଛନ୍ତି, ଆଳୁ ନ ନେଇକି ଫେରିକି ଯାଉଛନ୍ତି। ଅନ୍ୟପଟେ ବ୍ୟବସାୟୀମାନଙ୍କର କହିବା କଥା, ଗୋଦାମ ମାଲିକମାନେ ଚଢ଼ା ଦରରେ ଆଳୁ ବିକୁଛନ୍ତି। ତେବେ ଏହି ସମସ୍ୟା ପୁରୀରେ ପରିବା ମାର୍କେଟରେ ଲାଗି ରହିଛି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।